ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ। ବନ୍ଧୁମାନେ, ଆଜି ଆପଣଙ୍କୁ ମୁଁ ଯେଉଁ ଚାରୋଟି ବିଜନେସ୍ ବିଷୟରେ କହୁଛି, ଏହା ଭଲ ପ୍ରଫିଟେବୁଲ୍ ବିଜନେସ୍, କେବେ ବନ୍ଦ ହେବନି, କେବେ ମାନ୍ଦା ବି ପଡ଼ିବନି। ଏଇ ଯେଉଁ ଚାରୋଟି ବିଜନେସ୍ରେ ଆପଣ କୋରୋନା ପରେ ଯେଉଁ ଏଇ ଚାରୋଟି ବିଜନେସ୍ ବିଷୟରେ କହୁଛି, ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଭଲ ତା ଦେହରେ ମୁଁ ଏକ୍ଜାମ୍ପଲ୍ ବି ଦେଇଛି, ଆପଣ ଏକ୍ଜାମ୍ପଲ୍ ଗୁଡ଼ା ବି ଦେଖିବେ। ପ୍ରଥମଟି ହେଲା ଆପଣଙ୍କର ଟ୍ରାନ୍ସପୋର୍ଟ ବିଜନେସ୍। ଆପଣ ଦେଖନ୍ତୁ, ଆମାଜନ୍ କମ୍ପାନୀ ସେ କେବେ ତା'ର ନିଜର ପ୍ରଡ଼କ୍ଟ ତିଆରି କରେନି। ତା କାମ ହେଲା ପ୍ରଡ଼କ୍ଟ ଯିଏ ତିଆରି କରେ ତାଠୁ ନେଇକି କଷ୍ଟମର ପାଖରେ ପହଞ୍ଚେଇ ଦିଏ। ଏଇଟା one type of transport business. ସେ ଏଇ ଯେଉଁ ଟ୍ରାନ୍ସପୋର୍ଟ ବିଜନେସ୍ରେ ପଇସା ବିନିଯୋଗ କରିକି ସେ ଆଜି ୱାର୍ଲଡ଼ର ଗୋଟେ ନମ୍ବର ୱାନ୍ କମ୍ପାନୀ ସାଙ୍ଗରେ ସମାନ ଏବଂ ସବୁଠାରୁ ପଇସାବାଲା ଲୋକ ବି ପୃଥିବୀର ମଧ୍ୟ। ତେଣୁ ଆପଣଙ୍କର ଯେଉଁ ଟ୍ରାନ୍ସପୋର୍ଟ ବିଜନେସ୍ ମୁଁ କହୁଛି, ଆପଣ ଟ୍ରାନ୍ସପୋର୍ଟ ବିଜନେସ୍ ଦେଖନ୍ତୁ, ସେ କେତେ ମାନେ ନୂଆ ଟାଇପ୍ର ଆପ୍ଲିକେସନ୍ ଗୋଟେ ତିଆରି କଲା, ଯେଉଁଟାକି ତାକୁ ଫଲୋ କଲେ ଆପଣ ମିନ୍ତ୍ରା, ଆପଣଙ୍କର ଫ୍ଲିପକାର୍ଟ, ଏସବୁ ଏମାନଙ୍କ କାମ ହେଲା ମାନେ ଆପଣ ପ୍ରଡ଼କ୍ଟ ନେଇକି ଆପଣଙ୍କ ପାଖରେ ପହଞ୍ଚେଇବେ, ମଝିରେ ଖାଲି ସେ କମିଶନ୍ ନେବେ। ତାଙ୍କ କାମ ହେଲା ମଝିରେ କମିଶନ୍ ନେବେ। ସେଇଭଳିଆ ଆପଣଙ୍କର ଏ ଯେଉଁ ଅଛି ସ୍ୱିଗି, ଜୋମାଟୋ, ଏମାନେ ମଧ୍ୟ ହୋଟେଲ ମାନଙ୍କର ତାଙ୍କର ବି ସେଇ one type of transport business. ଆପଣଙ୍କର ଏଇ ଯେଉଁ ସବୁ ନୂଆ ଆପ୍ଲିକେସନ୍ ଏମାନେ ସବୁ କରିକି ଏଇଭଳିଆ କେତେଜଣ ବର୍ତ୍ତମାନ ଭଲ ପଇସା କମାଉଛନ୍ତି। ଆପଣ ଏଇ ଯେଉଁ ବିଜନେସ୍ରେ ନୂଆ ନୂଆ ଆପ୍ଲିକେସନ୍ ଇଏ କରି କିମ୍ବା ନିଜେ ନିଜେ ଆପଣ ଭଲ ଗାଡ଼ି ତାଙ୍କ ପାଖରେ ଲଗେଇ ପାରିବେ। ତାଙ୍କର ଗାଡ଼ି ବହୁତ ଦରକାର ହେଉଛି। ତେଣୁ ଆପଣଙ୍କର ଆଉ ଗୋଟେ ଜିନିଷ କହୁଛି, ଆଗରୁ ଦେଖନ୍ତୁ ଗାଡ଼ି ଯାହାର ନଥିଲା ବହୁତ ଇଏ, ଯେଉଁ ଓଲା, ଉବର, ଏମାନଙ୍କର କାମ କ'ଣ ହେଲା? ତାଙ୍କର ଏତେ ପୃଥିବୀରେ ଏତେ ବଡ଼ କମ୍ପାନୀ, କିନ୍ତୁ ନିଜର ଖଣ୍ଡେ ଗାଡ଼ି ନାହିଁ। ସେ ତାଙ୍କ କାମ ହେଲା ଲୋକଙ୍କୁ ନେଇକି ପହଞ୍ଚେଇବେ ଏଇ ଆପ୍ଲିକେସନ୍ ଥ୍ରୁରେ। ତାଙ୍କର ଲୋକ ସୁବିଧା ହେଲା, ଫୋନ୍ କରିଦେଲେ ପହଞ୍ଚିଗଲେ, ଯେଉଁ ଜାଗାରେ ଅଳ୍ପ ପଇସାରେ ପହଞ୍ଚିଗଲା। ଆପଣ ଏଇ ଟ୍ରାନ୍ସପୋର୍ଟ ବିଜନେସ୍ରେ ନୂଆ ନୂଆ ଟାଇପ୍ର ଚିନ୍ତା କରନ୍ତୁ, ବିଜନେସ୍ ଇନଭଲ୍ଭ ହୁଅନ୍ତୁ, ଭଲ ବିଜନେସ୍ କେବେ ବନ୍ଦ ହେବନି। ଦ୍ୱିତୀୟଟି ହେଲା ଆପଣଙ୍କର ଫୁଡ଼୍ ବିଜନେସ୍, ଫୁଡ଼୍ ଇଣ୍ଡଷ୍ଟ୍ରି ଗୋଟେ ଦେଖନ୍ତୁ, ଖାଇବା ଲୋକ କେବେ ବିନା ଖାଇବାରେ ରହିପାରିବେନି। କାରଣ ଖାଇଲେ ହିଁ ଆପଣ ପ୍ରତି ଦେଖିବେ 100 କିଲୋମିଟର, 200 କିଲୋମିଟର ଭିତରେ ଗୋଟେ ଗୋଟେ ରୁଚି। ଆପଣ କଟକରେ ଯାହା ଖାଇବା ପାଇବେ, ବ୍ରହ୍ମପୁରରେ ଟିକେ ନୂଆ ଟାଇପ୍ର, ଆନ୍ଧ୍ରରେ ନୂଆ ଟାଇପ୍ର, ମହାରାଷ୍ଟ୍ରରେ ନୂଆ ଟାଇପ୍ର। ଖାଦ୍ୟଟା ବହୁତ ମାନେ ଚେଞ୍ଜେସ୍ ସବୁ ଏରିଆରେ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୋର ଭଣଜା ଏ କଲେଜ ଛକରେ ଗୋଟେ ଫ୍ରାଞ୍ଚାଇଜ୍ ନେଲା। ସେ ତା ଦେହରେ ଆଡ଼୍ କଲା କ'ଣ କି ଗୋଟେ ପୁଲ୍ ଟେବୁଲ୍ ପକେଇଲା। ପୁଲ୍ ଟେବୁଲ୍କୁ ଘଣ୍ଟାକୁ 180 ଟଙ୍କା। ଆପଣଙ୍କର ଯେଉଁମାନେ ଆସିଲେ, ଖାଇଲେ, ଟିକେ ପୁଲ୍ ଟେବୁଲ୍ରେ ଖେଳିଲେ, ଇଆଡ଼େ ବିକ୍ରି ହେଲା ଖେଳ, 180 ଟଙ୍କା। କିଏ 2 ଘଣ୍ଟା, କିଏ 3 ଘଣ୍ଟା, ଏମିତି ବୁକିଂ। ବର୍ତ୍ତମାନ ଆଜିକା ପୋଜିସନରେ ତାର 2 ଦିନ ଆଗରୁ ବୁକିଂ କରିବାକୁ ପଡ଼ୁଛି ପୁଲ୍ ଟେବୁଲ୍। ଏବଂ ଖାଦ୍ୟ ବି ସେଲ୍, ଯିଏ ଖେଳିଲା ସେ ଟିକେ ଖାଇବ ନିଶ୍ଚୟ, ଟିକେ ପିଇବ ଇଏ, ଆପଣ ଜୁସ୍ ହଉ, ଇଏ ହଉ, ଆପଣଙ୍କର ନିଶ୍ଚୟ ତାର ଭଲ ଚାଲିଛି। ଆଉ ଗୋଟେ ଏବେ ଆପଣଙ୍କର ମୁଁ କେତେଟା ହୋଟେଲରେ ସେଲ୍ଫି ପଏଣ୍ଟ କରୁଛି। ଗୋଟେ ହୋଟେଲ ମୋ ପାଖକୁ ଆସିଥିଲେ, କହିଲେ, "ଆଜ୍ଞା, ହୋଟେଲରେ ମୋର ଟିକେ ଆଉ ଟିକେ ଭଲ ଚାଲେ।" ତାର ପର୍ ଡେ 30ରୁ 35 ହଜାର ସେଲ୍ ଥିଲା। ମୁଁ ତାକୁ କହିଲି, "ଦେଖନ୍ତୁ, ଆପଣ ଗୋଟେ ସେଲ୍ଫି ପଏଣ୍ଟ କରନ୍ତୁ, କିଛି ଖେଳ ଜିନିଷ ପକାନ୍ତୁ, ଯେଉଁମାନେ ଆସିବେ ଫ୍ୟାମିଲି ନେଇକି, ସେ ଖାଇଲେ, ଖେଳିଲେ, ଫଟୋ ଉଠେଇଲେ, ତାଙ୍କୁ ଭଲ ଲାଗିଲା, ଇଣ୍ଟରେଷ୍ଟ ଲାଗିଲା, ସେ ଇଏ କରିବେ।" ଆପଣ ବିଶ୍ୱାସ କରନ୍ତୁନି, ୱିଦିନ୍ 2 ଟୁ 3 ମନ୍ଥସ୍ ଭିତରେ ତାର ସେଲ୍ 60ରୁ 65 ହଜାର ପର୍ ଡେ ସେଲ୍। ତେଣୁ ଏଇଟା ତାଙ୍କର ଭଲ ବିଜନେସ୍, ସେ ବିଜନେସ୍ କରୁଛନ୍ତି। ଏବଂ ଫୁଡ଼୍ ବିଜନେସ୍ ଆପଣ ନିଜେ ବି ଖୋଲିପାରିବେ। ହୋଟେଲ ସବୁ ଫ୍ରାଞ୍ଚାଇଜ୍ ନିଅନ୍ତୁ, ଭଲ ଭଲ ଫ୍ରାଞ୍ଚାଇଜ୍ ଆସିଲାଣି, ଆପଣଙ୍କର ଚିନ୍ତା ନାହିଁ, ଆପଣଙ୍କର ଲୋକ ହିଁ ଖାଇବେ ହିଁ ଖାଇବେ। ତେଣୁ ଫୁଡ଼୍ ବିଜନେସ୍ଟି କରନ୍ତୁ। ତୃତୀୟ ବିଜନେସ୍ଟି ହେଲା ଏଜୁକେସନ୍ ବିଜନେସ୍। ଏଜୁକେସନ୍ ସେଣ୍ଟର ବର୍ତ୍ତମାନ ଦେଖନ୍ତୁ, ବାପା ମା' ମାନେ ଚାହାନ୍ତି ତାଙ୍କର ଛୁଆମାନେ ଭଲ ପାଠ ପଢ଼ିବେ, ଭଲ ସ୍କୁଲରେ ପଢ଼ିବେ, ଭଲ ଟ୍ୟୁସନ୍ଟେ ପାଇବେ, ଯେମିତି ଭଲ ବଡ଼ ହେଲେ ଚାକିରିଟେ କରିବେ କି ବ୍ୟବସାୟ କରିବେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ବହୁତ ଏଜୁକେସନ୍ ସେଣ୍ଟର ଖୋଲିଲାଣି, କୋଚିଂ ସେଣ୍ଟର ଖୋଲିଲାଣି, ଅନଲାଇନରେ ପାଠ ପଢ଼ା ହେଲାଣି, ଟ୍ୟୁଟୋରିଆଲ୍ ହେଲାଣି। ଆପଣ ନିଜେ ବି କିଛି ଭଲ ଭଲ ଟିଚର୍ମାନଙ୍କୁ ନେଇକି ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିପାରିବେ ଏବଂ ନିଜେ ବି ସ୍କୁଲ ଖୋଲିପାରିବେ ଆପଣ। ମୁଁ ଗୋଟେ କହୁଛି, ମ୍ୟାଡ଼ାମ୍ ଜଣେ 3 ବର୍ଷ ତଳେ ମୋଠୁ, 3-4 ବର୍ଷ ହେଇଯିବ, ମୋ ଗୋଟେ ନୂଆ ସ୍କୁଲ ଖୋଲିଲେ, କିଛି ଖେଳ ଜିନିଷ ନେଇଥିଲେ। କିନ୍ତୁ ବର୍ତ୍ତମାନ ଆପଣ ବିଶ୍ୱାସ କରିବେ, ତିନିଟା ଭଲ ତାଙ୍କର ସ୍କୁଲ ଖୋଲି ସାରିଲେଣି ଏବଂ ଭଲ ଷ୍ଟୁଡ଼େଣ୍ଟ ବି ଅଛନ୍ତି। ଗାଡ଼ିଟେ ଭଲ ହୋଣ୍ଡା ସିଟି କାର୍ ଚଢ଼ୁଛନ୍ତି। ଏବେ ଦେଖା ହେଇଥିଲେ ମ୍ୟାଡ଼ାମ୍। ଆଉ ସବୁ ସ୍କୁଲ ଖୋଲିଲା ମାନେ ସେ ନିଶ୍ଚୟ କିଛି ଜିନିଷ ମୋଠୁ ନେବେ ଏବଂ ତାଙ୍କର ଫାଷ୍ଟ ହେଉଛି ମୋଠୁ ବି କିଛି ଆଇଡ଼ିଆ ନିଅନ୍ତି, କେମିତି ଫ୍ରଣ୍ଟ ଡିଜାଇନଟା କରିବା ସ୍କୁଲର ଏଇଭଳିଆ। ମୋର ଜଣେ ସାଙ୍ଗ ବି, ଆପଣ ବିଶ୍ୱାସ କରିବେ, ସେ ହେଡ଼ମାଷ୍ଟର ଅଛି ଏନେ, ଟିଚର୍ ଥିଲା ଯେତେବେଳେ ଆରମ୍ଭ କରିଥିଲା, ଇନଷ୍ଟିଚ୍ୟୁଟ୍ଟେ କରିଛି ନିଜେ। ତାର ପିଲା ବୋଧେ 400ରୁ 500 ପିଲା ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି ଆଉ ମାସକୁ ଲକ୍ଷେରୁ ଉପରେ ରୋଜଗାର କରୁଛି। ତେଣୁ ଏଜୁକେସନ୍ଟା ଦେଖନ୍ତୁ, ଭଲ ଯଦି ଆପଣ ଟିକେ ପାଠ ପଢ଼େଇଲେ, ଭଲ ଆପଣ ଟିକେ ଡେକୋରମ୍ ମେଣ୍ଟେନ୍ କଲେ, ଆପଣ ପିଲା ଆସିବେ ନିଶ୍ଚୟ। ସେମାନଙ୍କ ଆପଣଙ୍କର କ'ଣ ଏଇଟା ହେଉଛି ବର୍ତ୍ତମାନ ଏ ପିଲା ପାଠ ପଢ଼ିଲା, ତାର ଭଲ ରେଜଲ୍ଟ କଲା, ନେକ୍ସଟ ସମସ୍ତେ କହିଲେ, "ଆରେ, ତୁ କେଉଁଠି ଇନଷ୍ଟିଚ୍ୟୁଟ୍ରେ ଥିଲୁ, କେଉଁ ସ୍କୁଲରେ ପଢ଼ୁଥିଲୁ, କେଉଁ କଲେଜରେ ପଢ଼ୁଥିଲୁ?" ତେଣୁ ଏଇ ଯେଉଁ ଲୋକମାନଙ୍କ କଥାରେ ଆପଣଙ୍କର ଆଡ଼ଭର୍ଟାଇଜ୍ ହେଇଯିବ। ତେଣୁ ଏଥିରେ ଆପଣ ଯଦି ବିଜନେସ୍ କରିବେ, ନିଶ୍ଚୟ ସଫଳ ହେବେ। ଆପଣଙ୍କର ଏଇ ଯେଉଁ ବିଜନେସ୍ ମୁଁ ଆଇଡ଼ିଆ ଗୁଡ଼ା କହୁଛି, ଆପଣ ଦେଖନ୍ତୁ, ନିଜେ ଟ୍ରାଏଲ୍ କରନ୍ତୁ, ଆପଣଙ୍କର ଦେଖିବେ ସକ୍ସେସ୍ ହେବେ ନିଶ୍ଚୟ। ଆପଣଙ୍କର ଦେଖନ୍ତୁ, ଆପଣ ଯେଉଁଥିରେ ଏଜୁକେସନ୍, ଆପଣ ଡ୍ୟାନ୍ସ ବି ଯଦି ଭଲ ଜାଣିଛନ୍ତି ଶିଖାନ୍ତୁ ଏବଂ ଆପଣଙ୍କର ଯୋଗ ବି ଶିଖେଇ ପାରିବେ ଖୋଲିକି, ଇନଷ୍ଟିଚ୍ୟୁଟ୍ ଖୋଲିକିନି ଡ୍ୟାନ୍ସ ଶିଖେଇ ପାରିବେ। ଆପଣ ଖେଳ ଜିନିଷ ବି, ଯିଏ କ୍ରିକେଟ୍ ଖେଳିବାକୁ ଚାହୁଁଛି କି କ୍ରିକେଟ୍ କୋଚିଂ ଦିଅନ୍ତୁ। ଆପଣ ବହୁତ ଏ ଲାଇନ୍ରେ ବହୁତ ବିଜନେସ୍, ଯେଉଁଟାକି ଏଇ ଏଜୁକେସନ୍ ହେଉ, ଡ୍ୟାନ୍ସ ହେଉ, କ୍ରିକେଟ୍ ହେଉ, ଏପରେ ଆପଣ ଇନଭେଷ୍ଟ କରନ୍ତୁ। ଭଲ ଲୋକ ଟିଚର୍ମାନଙ୍କୁ ଆଣିକି ରଖନ୍ତୁ, ନିଶ୍ଚୟ ଆପଣ ସକ୍ସେସ୍ ହେବେ। ଚତୁର୍ଥଟି ହେଲା ମେଡ଼ିକାଲ ଇଣ୍ଡଷ୍ଟ୍ରି। ମେଡ଼ିକାଲ ଇଣ୍ଡଷ୍ଟ୍ରି ଦେଖନ୍ତୁ, କୋରୋନା ପରେ ଲୋକ ହେଲ୍ଥ କନସିୟସ୍ ହେଇଗଲେଣି। ବର୍ତ୍ତମାନ ଯାହା ଟିକେ ହେଲେ ବି ଦୌଡ଼ୁଛନ୍ତି ଡାକ୍ତର ପାଖକୁ, ମେଡ଼ିସିନ ଦୋକାନ, କେଉଁଠି ମେଡ଼ିସିନଟେ ଖାଇବେ, କାରଣ ଡର ରହୁଛି କାଳେ ମୋତେ ଥଣ୍ଡା ହେଇଯାଇଛି, କୋରୋନା ହେଇଯିବ କି। ତେଣୁ ଏଇ ଯେଉଁ ମେଡ଼ିସିନର ଫ୍ୟୁଚର୍ ବହୁତ ଭଲ ଅଛି। ଆପଣ ଏବେ ଫ୍ରାଞ୍ଚାଇଜି ବହୁତ ମିଳୁଛି। ଏବେ ମୋର ଜଣେ ସାନ ଭାଇ ହେବ, ସେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଜନୌଷଧି 6 ମାସ ତଳେ କରିଥିଲେ, ତାର ବହୁତ ଭଲ ସେଲ୍ ହେଲା। ନେକ୍ସଟ ଏବେ ଆଉ ଗୋଟେ ବିଜନେସ୍ ନିଜେ ସେଇ ଫ୍ରାଞ୍ଚାଇଜି କରୁଛନ୍ତି ଆଉ ନିଜେ ଗୋଟେ ଦୋକାନ ବି ମେଡ଼ିସିନର କଲେଣି। କାରଣ 6 ମାସ ଭିତରେ ତାର ଦେଖନ୍ତୁ 2ଟା ଦୋକାନ ଷ୍ଟାର୍ଟ ହେଇଗଲାଣି। ନିଶ୍ଚୟ ପ୍ରଫିଟ୍ ହେଉଛି ବୋଲି ସେ କରୁଛି ନା ଆଉ କ'ଣ। ଆଉ କିନ୍ତୁ ଟାଇମିଂ ରଖିବେ, ବ୍ୟବହାର ଭଲ କରିବେ ଲୋକମାନଙ୍କୁ, ଆପଣ ସେ 5ଟା ଦୋକାନ ଛାଡ଼ିକି ଆପଣଙ୍କ ଦୋକାନକୁ ଆସିବେ। ମେଡ଼ିସିନ ଦେଖନ୍ତୁ, ଗୋଟେ କଟକର ହସ୍ପିଟାଲ ଅଛି, ସେ ଲୋକଟି ନିଜେ ଡକ୍ଟର ନୁହନ୍ତି, କିନ୍ତୁ ଡକ୍ଟରମାନଙ୍କୁ ରଖି ସେ ହସ୍ପିଟାଲଟି ଏତେ ଭଲ ଚଲେଇଛି ଆଉ ଭଲ ଚାଲିଛି। ମୋର ଗୋଟେ ସାଙ୍ଗ ଅଛି, ମାନେ ତାଙ୍କ ଭଉଣୀ ଭିଣେଇ ଗୋଟେ କରିଛନ୍ତି, ହସ୍ପିଟାଲଟେ କରିଛନ୍ତି ଏବଂ ସେ ହସ୍ପିଟାଲଟି ବହୁତ ଭଲ ଚାଲିଛି। ତେଣୁ ଆପଣ ପୁରା ଯଦି ମନ ପ୍ରାଣ ଦେଇକି ଏଇ ଯେଉଁ ମୁଁ 4ଟି ବିଜନେସ୍ କହିଲି, ଆପଣଙ୍କ ନିଶ୍ଚୟ ଏଇଟାକୁ ଆପଣ ଦେଖନ୍ତୁ, ଭଲ ଇଏ କରିବେ ଆପଣ ଏଇ 4ଟି ବିଜନେସ୍ ଉପରେ। ଆଉ ଥରେ ମୋର ରିପିଟ୍ ଦେଖନ୍ତୁ, ଏଇ ଯେଉଁ ମୁଁ କହିଲି, ଆପଣ 2 ଥର 3 ଥର ଏଇଟାକୁ ଶୁଣନ୍ତୁ। ରିପିଟ୍ ଶୁଣିଲେ କ'ଣ କି ଆପଣଙ୍କର ମନେ ପଡ଼ିବ। ଆଉ ଯଦି କିଛି ଅସୁବିଧା ହୁଏ ମୋତେ ଫୋନ୍ କରନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ସବସ୍କ୍ରାଇବ୍ ଯଦି କରିନଥିବେ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଆପଣ ସାଙ୍ଗସାଥିମାନଙ୍କୁ। ନମସ୍କାର।